ପଞ୍ଚାୟତରେ ଆଗକୁ 2022 ଇଲେକ୍ସନ ମଧ୍ୟ ଅଛି। ଏଠାରେ ମଧ୍ୟ ଆମେ ଲୋକଙ୍କର କୌଣସି ଅସୁବିଧା ହେବ ନାହିଁ। ପ୍ରତ୍ୟେକ ଯେଉଁ ଯେଉଁ ମ୍ୟୁନିସିପାଲିଟି ବା ଏନ୍ଏସି ବା ବ୍ଲକ ମାଧ୍ୟମରେ ଯେଉଁ ଯେଉଁ ପଞ୍ଚାୟତରେ ଯେଉଁମାନେ କଣ୍ଟେଷ୍ଟ କରିବାକୁ ଚାହୁଁଛନ୍ତି ଇଚ୍ଛୁକ, ଜିଲ୍ଲା ପରିଷଦ ହଉ ବା ସରପଞ୍ଚ ହଉ ବା ୱାର୍ଡ଼ ମେମ୍ବରଠୁ ନେଇକି ଏମଏଲଏ, ଏମପି ପର୍ଯ୍ୟନ୍ତ ଆଜି ଏଇ ଅଫିସଠାରୁ ଆମେ ଆରମ୍ଭ କଲୁ। ସେଥିପାଇଁ ସମସ୍ତଙ୍କୁ ମୋର ସପ୍ରେମ ଜୟ ଭୀମ, ଜୟ ଏପିଆଇ, ବିଜୟ ମାନକର ସାର୍ ଜିନ୍ଦାବାଦ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ସମସ୍ତଙ୍କୁ ମୋର ସପ୍ରେମ ଜୟ ଭୀମ। କ'ଣ ହେଲା? ମୋର ହେଲାନି? ଆପଣଙ୍କର ମେମୋରି ଫୁଲ।
ଦେଖନ୍ତି, ଆମ ଗହଣରେ ଅଛନ୍ତି ବର୍ତ୍ତମାନ କୋରାପୁଟ ଲୋକସଭା ପ୍ରାର୍ଥୀ ଏପିଆଇ ଦଳର ଧୀମାନ ବନମାଳୀ ମାଝୀ ସାର୍। ଆସନ୍ତୁ, ତାଙ୍କ ବିଷୟରୁ କିଛି ବକ୍ତବ୍ୟ ଶୁଣିବା।
ଏନଲାଇଟେଣ୍ଡ ଓଡ଼ିଶା ନ୍ୟୁଜ୍କୁ ଧନ୍ୟବାଦ। ମୁଁ ଜିଲ୍ଲା ସଭାପତି ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ ଜିଲ୍ଲା ଅଫିସ ଅତିଥି ହିସାବରେ ଆଜି ବିଶ୍ୱ ମୂଳ ନିବାସୀ ଦିବସ ଅବସର ଦିନ ଉପସ୍ଥିତ ରହି କିଛି ମୋର ବକ୍ତବ୍ୟ ପ୍ରଦାନ କରୁଛି। ସମସ୍ତ ଜିଲ୍ଲା କର୍ମକର୍ତ୍ତା ବା କାର୍ଯ୍ୟକାରୀ କାର୍ଯ୍ୟକାରିଣୀ କାରୀମାନଙ୍କୁ ମୋର ସହପ୍ରେମୀ ଜୟ ଭୀମ ଏବଂ ହାର୍ଦ୍ଦିକ ଅଭିନନ୍ଦନ। ବିଶ୍ୱ ମୂଳ ନିବାସୀ ଦିବସ ଅବସରରେ ଆଜି ସମସ୍ତଙ୍କର ମୋର ବାର୍ତ୍ତା ପହଞ୍ଚୁ କି ମାନେ ଏନଲାଇଟେଣ୍ଡ ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ Ambedkarite Party of India policy ଏବଂ ଲ, ତାର ନୀତି ଏବଂ ପଲିସି, ତାର ଆଦର୍ଶ, ରୁଲ୍ ଅଫ୍ ଲ କେମିତି ତାର ପଲିସି ମେକିଂ ତିଆରି ହେଉଛି, ବିଜୟ ମାନକର ସାହେବ ତାହା ତିଆରି କରୁଛନ୍ତି। ପ୍ରାଇଭେଟ ପଲିସି ମେମ୍ବର ହିସାବରେ ସେ ପାର୍ଲାମେଣ୍ଟକୁ ଉପସ୍ଥାପନା କରିଥିବାରୁ ବିଜୟ ମାନକର ସାର୍ଙ୍କୁ ମୋର ହାର୍ଦ୍ଦିକ ଜୟ ଭୀମ ଏବଂ ମୋର ବିଶ୍ୱ ମୂଳ ନିବାସୀ ଅଧିକାର ଦିବସରେ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଦିବାସୀ ଲିଡର ଓଡ଼ିଶାର ହେଇଥିବା ହେତୁ ମୁଁ ଆଦିବାସୀମାନଙ୍କୁ ବହୁତ ପ୍ରେରଣା ଦିଏ। ଆଦିବାସୀମାନେ କିଛି ଶିକ୍ଷିତ ହେଲେ ମଧ୍ୟ କିଛି ବୁଝିପାରନ୍ତି ନାହିଁ, ସମ୍ବିଧାନ କ'ଣ, ସମ୍ବିଧାନର ନିଜର ଅଧିକାର କ'ଣ ଅଛି କିଛି ଜାଣନ୍ତି ନାହିଁ। ଏବେରୁ ମୋଠୁ ରହି ଶିଖୁଛନ୍ତି ଫିଫ୍ଥ ସିଡ୍ୟୁଲ୍ କ'ଣ, ସିକ୍ସ ସିଡ୍ୟୁଲ୍ କ'ଣ, ନିଜର ରାଇଟ୍ସ କ'ଣ ଏବଂ ଟ୍ରାଇବାଲ ସବ୍ ପ୍ଲାନ୍ କ'ଣ, ସିଡ୍ୟୁଲ୍ କାଷ୍ଟ କମ୍ପୋନେଣ୍ଟ ପ୍ଲାନ୍ କ'ଣ, ସେ ନିଜର ରାଇଟ୍ ସବ୍ ପ୍ଲାନ୍ କ'ଣ, ପାର୍ଲାମେଣ୍ଟରେ କ'ଣ ନିଜର ହେଡ୍ ବଜେଟରେ ହେଡ୍ ତିଆରି ହୁଏ। 275 ଧାରା ଅନୁସାରେ ପାର୍ଲାମେଣ୍ଟରେ ବଜେଟ୍ ଟଙ୍କା ଆସେ, ITDA, DRDA, rural development ଉପରେ ସେଇଟା କାର୍ଯ୍ୟକାରୀ କରେ, ଏଜୁକେସନ୍ ଉପରେ ମାନେ ଯୋଉ ସିସି ରୋଡ଼, ପାନୀୟ ଜଳ, ଇଞ୍ଜିନିୟରିଂ ସ୍କୁଲ କରିବା ପାଇଁ ସେ ଟଙ୍କା ଆସେ। ଆଜି ପର୍ଯ୍ୟନ୍ତ ଶିକ୍ଷିତ ଭାଇମାନଙ୍କୁ ମୋର ପ୍ରେରଣା, ସେତିକି ଜାଣନ୍ତୁ ଏବଂ ବିଶ୍ୱ ମୂଳ ନିବାସୀ ଅଧିକାର ଦିବସରେ ଏତିକି ମୋର ବାର୍ତ୍ତା ପହଞ୍ଚୁ ଓଡ଼ିଶାର କୋଣ କୋଣ ଅଞ୍ଚଳରେ ଆଉ ଗାଁ ଗାଁରେ ଆଉ ସହରରେ, ପୁରପଲ୍ଲୀରେ ମୋର ବକ୍ତବ୍ୟ ପହଞ୍ଚିବ ବୋଲି ମୋର ଏନଲାଇଟ୍ ଓଡ଼ିଶା ନ୍ୟୁଜ୍କୁ ମୋର ସ୍ୱାଗତ।
ଧନ୍ୟବାଦ ସାର୍।
ଇନଲାଇଟ୍ ଓଡ଼ିଶା ମୁଁ ସ୍ୱାଗତ କରୁଛି।
କ୍ରାନ୍ତିକାରୀ ସପ୍ରେମ ଜୟ ଭୀମ। ସର୍ବପ୍ରଥମେ ମୁଁ ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍କୁ ଧନ୍ୟବାଦ ଦେବି ଯେ ଆଜି ବିଶ୍ୱ ମୂଳ ନିବାସୀ, ଯାହାକି 9 ଅଗଷ୍ଟ ବିଶ୍ୱ ମୂଳ ନିବାସୀ ଦିବସ ଅବସରରେ ଆମ ଗହଣରେ ଆଜି ଆସି ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍ ତରଫରୁ ଯେଉଁ ଏଡ଼ିଟର ରିପୋର୍ଟର ଅଛନ୍ତି, ସେମାନେ ଆମକୁ ସହଯୋଗ କରିଥିବାରୁ ସେମାନଙ୍କୁ ବିଶେଷ ଧନ୍ୟବାଦ ଦେବା ସହିତ 9 ଅଗଷ୍ଟ ବିଶ୍ୱ ମୂଳ ନିବାସୀ ଦିବସ କ'ଣ ଏବଂ ଏହା ଆମେ କାହିଁକି ପାଳନ କରୁଛେ ଏବଂ ଏହାଦ୍ୱାରା ଆମର କ'ଣ ସୁବିଧା ଅଛି, ସେ ବିଷୟରେ ମୁଁ ଏଠି କିଛି ପ୍ରସ୍ତାବ ଦେବାକୁ ଚାହୁଁଛି ବା ପରିପ୍ରକାଶ ମୋର ଯେଉଁ ଅଭିଜ୍ଞତା, ଆମର ଯେଉଁ ସିନିୟର ଅଛନ୍ତି ଯୁଗ୍ମ ସମ୍ପାଦକ ସାର୍ ଏବଂ ଆମର ଲୋକସଭା ପ୍ରାର୍ଥୀ ଧୀମାନ ବନମାଳୀ ସାର୍, ତାଙ୍କେ ଯାହା ମୋତେ ଆଡ଼ଭାଇସ୍ କରନ୍ତି କାର୍ଯ୍ୟ କରିବା ଏବଂ ପରିଣତ କରାଇବା, ଏମିତି ବି।
नीति अंबेडकरवाद की होगी, सबका उद्धार ये करेगी। हो नीति अंबेडकरवाद की होगी, सबका उद्धार ये करेगी। हाँ।